କୋଶଲ!
ଜୟ କୋଶଲ!
ଜୟ କୋଶଲ!
ଜୟ କୋଶଲ!
ଜୟ କୋଶଲ!
ଜୟ କୋଶଲ!
ଦିନ ଛୁଟି ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ, ନୂଆଖାଇ ଲାଗି 3 ଦିନ ଛୁଟି ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁଇ ମାନି ନେ।
ମାନି ନେ, ମାନି ନେ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁଇ ମାନି ନେ।
ମାନି ନେ, ମାନି ନେ।
ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇର ପରବର୍ତ୍ତୀ ଦିନ ରାଜ୍ୟ ସରକାର ଛୁଟି ଦେଇଥିବା ସତ୍ତ୍ୱେ କେତେକ ବ୍ୟାଙ୍କ କର୍ତ୍ତୃପକ୍ଷ ଅବମାନନା କରି ଖୁଲ୍ଲମ ଖୁଲ୍ଲା ଅଫିସ ଖୋଲି କାର୍ଯ୍ୟକ୍ରମ କରିବା ଦେଖି ପଶ୍ଚିମ ଓଡ଼ିଶାର ଯୁବା ମଞ୍ଚର ସଭାପତି ଅଜିତ କୁମାର ପତିଙ୍କ ନେତୃତ୍ୱରେ ମଞ୍ଚର ସଦସ୍ୟଗଣ ଅତାବିରା ବ୍ଲକର ବିଭିନ୍ନ ଜାଗାକୁ ଯାଇ 18ଟି ବ୍ୟାଙ୍କ କାର୍ଯ୍ୟାଳୟ ବନ୍ଦ କରିଥିଲେ। ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ସଦସ୍ୟ ଚାହାନ୍ତି ପଶ୍ଚିମ ଓଡ଼ିଶାର ଜନସାଧାରଣ ନୂଆଖାଇର ପରବର୍ତ୍ତୀ ଦିନ ମଧ୍ୟ ନିଜ ପରିବାର ସହିତ ଛୁଟି ମନାନ୍ତୁ। ଆଗାମୀ ଦିନରେ ଯେପରି ଏ ଘଟଣାର ପୁନରାବୃତ୍ତି ନ ହେଉ, ସେଥିପାଇଁ ମଞ୍ଚର ସଦସ୍ୟ ଚେତାବନୀ ମଧ୍ୟ ଦେଇଛନ୍ତି। ଓଡ଼ିଶାର ଭାତହାଣ୍ଡି ଭାବେ ବେଶ ପରିଚିତ ବରଗଡ଼ ଜିଲ୍ଲା ଅତାବିରା ଅଞ୍ଚଳରେ ହୋଇଥିବା ଏଭଳି ଘଟଣା ଅଞ୍ଚଳବାସୀଙ୍କ ବିଶ୍ୱାସ ଓ ଭାବନାକୁ କଠୋର ଆଘାତ ଦେଇଛି। ଏ ଘଟଣାକୁ ବୁଦ୍ଧିଜୀବୀ ମହଲରେ ଘୋର ନିନ୍ଦା କରାଯିବା ସହ ଆମର ହକ୍, ଆମର ପରବ ଆଉ ଆମର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆଗେଇ ଆସିଥିବା ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ପଦକ୍ଷେପକୁ ଅଞ୍ଚଳବାସୀ ପ୍ରଶଂସା କରୁଛନ୍ତି।
ଅଜିତ କୁମାର ପତି, ସଭାପତି, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ। ଆପଣମାନେ ସମସ୍ତେ ଜାଣିଛନ୍ ଯେ ଆଜି ନୂଆଖାଇ ବାସି ଦିନେ, ଗଲା କାଲି ନୂଆଖାଇ ଥିଲା, ଯେନ୍ଟାକି ପଶ୍ଚିମ ଓଡ଼ିଶା ଖାଲି ନୁହେଁ, ସେ ଓଡ଼ିଶାର ଗଣପର୍ବ ବୋଲିକରି ମୁଖ୍ୟମନ୍ତ୍ରୀ ନିଜେ ବି କାଲି ବୟାନ ଦେଇଥିଲେ। ଆଉ ଯେହେତୁ 28 ତାରିଖ ଓ 29 ତାରିଖ 2 ଦିନ କି ମୋହନ ସରକାର ସରକାରୀ ଛୁଟି ଘୋଷଣା କରିଛନ୍ ଓଡ଼ିଶାରେ, ସେ ସମୟରେ ଆମେ ଦେଖବାର୍ ଲାଗି ପାଇଲୁ ଯେ ବହୁତଟି ବ୍ୟାଙ୍କ, ପୋଷ୍ଟ ଅଫିସ ଖୋଲା ଅଛି। ଆଜି ସକାଳୁ ପୁରା ଅଫିସ ଆୱାର ଆରମ୍ଭ ହେଲା କି 9 ବଜେରୁ ଆମେ ପଶ୍ଚିମ ଓଡ଼ିଶା ଯୁବ ମଞ୍ଚର ସଦସ୍ୟମାନେ ବରଗଡ଼ ଜିଲ୍ଲାର ଯେତ୍କି ବି ହେଡ଼କ୍ୱାର୍ଟରରେ ବ୍ୟାଙ୍କ ଥିଲା, ତାର ସାଙ୍ଗେ ସାଙ୍ଗେ ଅତାବିରା ବ୍ଲକ ହେଲା, ଭଟଲି ବ୍ଲକ ହେଲା, ଅମାବନା ହେଲା, ଭେଡ଼େନ ହେଲା, ବରପାଲି ହେଲା, ଯେତ୍କି ବି ବ୍ଲକ ମାନଙ୍କୁ ଯେତ୍କି ବି ବ୍ୟାଙ୍କ ଓ ପୋଷ୍ଟ ଅଫିସ ଖୋଲା ଥିଲା, ତାକେ ପିକେଟିଂ କରିକି ବନ୍ଦ କଲୁ। ବନ୍ଦ କରବାର କାରଣ ଇଟା ହେ ଯେ ନୂଆଖାଇ ଆଜ୍ଞା ଗୋଟେ ଏକତାର ପର୍ବ, ଗୋଟେ ଭାଇଚାରାର ପର୍ବ। ସମସ୍ତେ ନିଜର ପରିବାର ସାଙ୍ଗେ ରହିକରି ନୂଆ ଖାଏସନ୍ ଏବଂ ମା ସମଲେଇଙ୍କ ଠାନେ ନିଜର ପରିବାରର ଜଗତର ମଙ୍ଗଳ କାମନା କରସନ୍। ସେ ସମୟରେ ବ୍ୟାଙ୍କ ତାଙ୍କୁ ଡାକିକରି କାମ କରାବାରଟା ଗୋଟେ ଅମାନୁଷିକ କଥା ଏ, ଆମର ଅଞ୍ଚଳ ପ୍ରତି ଗୋଟେ କୁଠାରଘାତ ଏ। ସେଥିର୍ଲାଗି ଆମେ ଚାହୁଁଛୁ, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଚାହୁଁଛେ, ଅଞ୍ଚଳବାସୀ ଚାହୁଁଛନ୍ ଯେ ସମସ୍ତେ ନିଜର ପରିବାର ସାଙ୍ଗେ ଆଜି ଦିନଟା ରହୁନ୍ ଆଉ ତାର ସାଙ୍ଗେ ସାଙ୍ଗେ ନିଜର ପରିବାର ସାଙ୍ଗେ ସମୟ ବିତାଉନ୍। ସେଥିର୍ଲାଗି ଆମେ ବନ୍ଦ କଲୁ। ଆଜି ଆମେ ଅତାବିରାରେ ଯଥାକ୍ରମେ DCB bank, State Bank of India, Bank of Baroda, ଆପଣଙ୍କର union bank, HDFC bank, ICICI bank, Indian postal, ଏନ୍ତା ବହୁତଟେ ବ୍ୟାଙ୍କ ଯେନ୍ଟା ଖୋଲା ସବୁ ବନ୍ଦ କରିଛୁ। ଆଉ ଏଠି ଆମର ସହଯୋଗ କରିଥିଲେ ଆମର ଆଲୋକ ଭାଇ, ଆଲୋକ ପ୍ରଧାନ ଭାଇ, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର, ଆମର କୁବେର ପ୍ରଧାନ ଦାଦା, ଯତୀନ ନାୟକ ଭାଇ, ଶ୍ରୀକାନ୍ତ ପ୍ରଧାନ ଭାଇ, ସମସ୍ତେ ମିଶିକରି ଆଉ ବି ଆମର ପଶ୍ଚିମ ଓଡ଼ିଶା ଯୁବ ମଞ୍ଚର ସଦସ୍ୟମାନେ ବିଭିନ୍ନ ବ୍ଲକରେ ରହିକରି ବହୁତଟେ ଜାଗାରେ ପିକେଟିଂ କରିଥିଲେ। ଆଉ ବର୍ତ୍ତମାନ ଯାହା ବି ଖୁସି ଲାଗଲା ଆମକୁ ଯେ ପ୍ରାୟ ସବୁ ବ୍ୟାଙ୍କ ଏବଂ ପୋଷ୍ଟ ଅଫିସ ବନ୍ଦ କରାଗଲା। ଆମର ଅନୁରୋଧକେ ସେମାନେ ରକ୍ଷା କଲେ। ଯେନ୍ ଜାଗାରେ ଆଜ୍ଞା ଅନୁରୋଧ ଆମର ରକ୍ଷା ନାଇଁ କରି, ସେ ଜାଗାରେ ଆମେ ବଚସା କରିକି ବି ବନ୍ଦ କରିଛୁ। ଯଦି ଅଞ୍ଚଳରେ ଆମେ ରହୁଛୁ ଆଉ ଅଞ୍ଚଳର ସଂସ୍କୃତି ପରମ୍ପରାକେ ଆମେ ସମ୍ମାନ ଦଉଛୁ, ତାହେଲେ ଆମେ ଇ ନୂଆଖାଇକେ ବି ମାନବାର କଥା। ଏବଂ ସରକାରଙ୍କୁ ବି ମୁଇଁ ବିଶେଷ ଅନୁରୋଧ କରୁଛି ଯେ ଆଗାମୀ ଦିନ ଆପଣମାନେ ଏଇ ଯେନ୍ଟା ପ୍ରାଇଭେଟ ରହୁନ୍ କିମ୍ବା ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ ବ୍ୟାଙ୍କ ମାନେ ରହୁଛେ ବି, ଆପଣମାନେ ତାଙ୍କୁ ବି ନିର୍ଦ୍ଦେଶ ଦଉନ୍ ଯେ ନୂଆଖାଇ ଦିନ ଏବଂ ନୂଆଖାଇ ବାସି ଦିନ ସରକାର ଯାହାକି ଛୁଟି ଡିକ୍ଲେୟାର କରୁଛନ୍, ସେମାନେ ସେ ଜାଗାରେ ବନ୍ଦ କରୁନ୍। ବହୁତ ଧନ୍ୟବାଦ।